ଜାଣିପାରୁନି ମୁଁ ଯାହା କିଛି କରିଛି ତାହା ଠିକ୍ କରିଛି ନା ଭୁଲ। ମତେ କ୍ଷମା କରିଦେବେ ହେ ପ୍ରଭୁ। ରାଧାର ପିତାଶ୍ରୀଙ୍କ ପାଖରେ ପ୍ରଥମ ଥର ମୁଁ କିଛି କଥା ଲୁଚେଇଛି, କିଛି ବି ବୁଝିପାରୁନି।
କୃତି।
ଆଜ୍ଞା।
କୁଆଡ଼େ ଚାଲି ଯାଇଥିଲ ତୁମେ? ତୁମେ ଜାଣିଛ ତମ ପାଇଁ ଆମେ ସମସ୍ତେ କେତେ ଚିନ୍ତାରେ ଥିଲୁ।
ଆର୍ଯ୍ୟ, କଥା କ'ଣ କି ମୁଁ ମୋ ନୂଆ ସଖୀ ସହିତ ନା ହାଟ ପାଖକୁ ଯାଇଥିଲି ବାସ୍।
କିଛି କଥା ନାହିଁ, କିନ୍ତୁ ତୁମର ମତେ କହିକି ଯିବାର ଥିଲା। ଆଜି ପର୍ଯ୍ୟନ୍ତ ତମେ ମତେ କିଛି ନ କହି କୁଆଡ଼େ ବି ଯାଇନ। ଆଉ ତାପରେ ଗୋକୁଳ ଉପରକୁ ପୁନର୍ବାର ଏକ ସଙ୍କଟ ଆସିଯାଇଛି। ଏଥିପାଇଁ ଆମେ ସମସ୍ତେ ଟିକେ ଚିନ୍ତାରେ ପଡ଼ିଯାଇଥିଲୁ।
ସଙ୍କଟ? କିଭଳି ସଙ୍କଟ ସ୍ୱାମୀ?
ଏବେ ମୋ ପାଖରେ ସମୟ ନାହିଁ, ମୁଁ ସେଠାରୁ ଫେରିଆସି ତୁମକୁ କହିବି।
ଏ କୀର୍ତ୍ତି ଦେବୀ ବୃଷଭାନୁଙ୍କ ପାଖରେ ସତ୍ୟ କାହିଁକି ଲୁଚଉଛନ୍ତି? ସତ୍ୟକୁ ମୋତେ ଜାଣିବାକୁ ପଡ଼ିବ। ଧନପତି ପାଖରେ ଧନ, ତା ପୁଣି ପର୍ଯ୍ୟାପ୍ତ ମାତ୍ରାରେ। ଲାଗୁଛି ଏଠି ନିଶ୍ଚୟ ଆହୁରି ଧନରତ୍ନ ଥିବ।
2 ଦିନ ବିତି ସାରିଛି ଆଉ ଆମେ ଏପର୍ଯ୍ୟନ୍ତ ଏକଥା ଜାଣିପାରିଲେନି ଯେ ଆମ ଫସଲକୁ କିଏ ନଷ୍ଟ କରୁଛି।
ଯେତେ ସମ୍ଭବ ପ୍ରୟାସ କରିବା ପରେ ମଧ୍ୟ କିଛି ପ୍ରାପ୍ତ ହେଲା ନାହିଁ ମିତ୍ର। ବୁଝିପାରୁନୁ ଯେ କରିବା ତ କ'ଣ କରିବା।
ନନ୍ଦରାଜ, ନନ୍ଦରାଜ!
କ'ଣ ହେଲା? କ'ଣ ପୁଣି କେହି ଆମ ଫସଲକୁ?
ନାଇଁ ନନ୍ଦରାଜ, ଆମ ହାଟରେ କିଛି ଲୋକ ଦୋକାନୀଙ୍କ ସହିତ ଅନ୍ନ ପାଇଁ ଝଗଡ଼ା କରୁଛନ୍ତି। କଥାଟା ବହୁତ ବଢ଼ିଯାଇଛି ନନ୍ଦରାଜ, ଏବେ ଆପଣ କିଛି କରନ୍ତୁ।
ଭୋଳା, ତୁମେ ଶୀଘ୍ର ତାଙ୍କ ସାଥିରେ ଯାଅ ଆଉ ଯେତେ ଶୀଘ୍ର ଝଗଡ଼ାକୁ ସମାପ୍ତ କରି ଆସ। ଆଉ ସେ ସମସ୍ତଙ୍କୁ କହିଦିଅ, ଯାହାର ବି ଅନ୍ନର ଆବଶ୍ୟକତା ଅଛି ସେ ଆମର ଭଣ୍ଡାର ଗୃହରୁ ଅନ୍ନ ନେଇଯିବ, କିନ୍ତୁ ଝଗଡ଼ା କରିବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା ନନ୍ଦରାଜ, ଯାହା ଆପଣଙ୍କ ଆଦେଶ। ଚାଲନ୍ତୁ।
କଣ ଖୋଜୁଛ ସାହୁକାର ତମେ? ପାତ୍ର?
ନାଇଁ ମହାରାଜ, ମୁଁ ତ ଏମିତି ହିଁ।
ଗୋଟେ ବହୁତ ପୁରୁଣା କଥା ଅଛି ସାହୁକାର, ଲୋଭର ଫଳ ଖରାପ ହେଇଥାଏ।
ଇଏ କଣ ହେଇଗଲା? ମୋ ନାକ, ମୋ ନାକର କଣ ହେଲା? ମହାରାଜ, ମତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ ଭୁଲ ହେଇଯାଇଛି। ମୋ ନାକକୁ ପୂର୍ବ ପରି କରିଦିଅନ୍ତୁ ମହାରାଜ। ଗୋକୁଳବାସୀ ମତେ ଦେଖି ଉପହାସ କରିବେ। ମୋର ଭୁଲ ହେଇଯାଇଛି ମହାରାଜ, ଆଗକୁ ଜମା ଏମିତି ହବନି।
ସ୍ମରଣ ଅଛି ଆମର ଯେତେବେଳେ ପ୍ରଥମ ଦେଖା ହେଇଥିଲା ମୁଁ କଣ କହିଥିଲି? ଯଦି ନିଜ ସମୟର ଉଚିତ ଲାଭ ନବ ତେବେ ଅତି ଶୀଘ୍ର ସମୃଦ୍ଧି ପ୍ରାପ୍ତ ହବ।
ହଁ ମହାରାଜ, ମୋର ସ୍ମରଣ ଅଛି। ମୁଁ ତ ସେଥିପାଇଁ ଏଠିକି ଆସିଛି ମହାରାଜ।
ଯାହା ତୁମେ ଏଠାରେ ଖୋଜୁଛ ତାହା ତୁମକୁ ଏଠାରେ ନୁହେଁ, ଗୋକୁଳରେ ମିଳିବ।
କିନ୍ତୁ ମହାରାଜ, ମୋ ନାକକୁ ଠିକ କରିଦିଅନ୍ତୁ ମହାରାଜ। ମହାରାଜ, ଆପଣ ଧନ୍ୟ ମହାରାଜ, ଆପଣ ଧନ୍ୟ। ବହୁତ ବହୁତ ଧନ୍ୟବାଦ ମହାରାଜ, ଆପଣ ମୋ ନାକକୁ ଠିକ କରିଦେଲେ ମହାରାଜ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ମହାରାଜ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି। ଏତେ ସବୁ ଦୟା ଖାଲି ମୋ ଉପରେ କାହିଁକି ମହାରାଜ?
ସାହୁକାର, ଆଉ ଗୋଟିଏ କଥା ଅଛି। ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ, ଆଉ ଆମ ସମସ୍ତଙ୍କର ଶତ୍ରୁ ଜଣେ ମାତ୍ର, ମୋର, ତମର ଆଉ ମହାରାଜ କଂସଙ୍କର।
ବୁଝିଗଲି ମହାରାଜ, ବୁଝିଗଲି, ବୁଝିଗଲି ମହାରାଜ। ଜୟ ମହାରାଜ କଂସଙ୍କର ଜୟ। ଜୟ ହୋ ମହାରାଜ କଂସଙ୍କର ଜୟ।
ସୂର୍ଯ୍ୟାସ୍ତ ହବାକୁ ଯାଉଛି, ମତେ ଶୀଘ୍ର ଅତି ଶୀଘ୍ର ଏଠାରୁ ଚାଲିଯିବା ଆବଶ୍ୟକ। କିନ୍ତୁ ଯିବା ସମୟରେ ଏ ସମ୍ପୂର୍ଣ୍ଣ ଗୋକୁଳର ଶାନ୍ତି ଆଉ ସୁଖକୁ ସାଥିରେ ନେଇଯିବି ମୁଁ।
ଆର୍ଯ୍ୟ, ଭୋଜନ ପ୍ରସ୍ତୁତ ହେଇସାରିଛି, ଆସନ୍ତୁ ଭୋଜନ କରିନିଅନ୍ତୁ। ରାଧା, ଏଇ ନେ, ଯାଇକି ତୋର ଯଶୋଦା କାକିକୁ ଦେଇକି ଆସେ।
ନନ୍ଦରାଜ, ନନ୍ଦରାଜ, ଅନର୍ଥ ହେଇଗଲା। ଆମେ ଯୋଉ ପାତ୍ର ବନରେ ଲୁଚେଇଥିଲୁ ସେ ଅଦୃଶ୍ୟ ହେଇଯାଇଛି। ଆମେ ତ କିଛି ବୁଝିପାରୁନୁ ନନ୍ଦରାଜ, ଆମର ସବୁ ଧନ ଚାଲିଯାଇଛି ନନ୍ଦରାଜ।
ଅର୍ଥାତ୍ ତମେମାନେ ବି ତୁମର ଧନ ବନରେ ଲୁଚେଇଥିଲ? ମିତ୍ର, ସୁବଳ ବାବା ମଧ୍ୟ ନିଜର ଧନକୁ ବନରେ ଲୁଚେଇଥିଲେ। ଆଉ କିଏ ଜାଣେ କେତେ ଲୋକ ଥିବେ ଯିଏ ନିଜର ଧନକୁ ବନରେ ଲୁଚେଇଥିବେ।
ହଁ ନନ୍ଦରାଜ, ଆମେ ମଧ୍ୟ ଆମର ଧନର ପାତ୍ର ବନରେ ଲୁଚେଇଥିଲୁ, କିନ୍ତୁ ଏବେ ସେଠାରେ ଆଉ କିଛି ବି ନାହିଁ।
ମିତ୍ର, ଏସବୁ କିପରି ହେଇପାରେ? ଏପରି ଲାଗୁଛି କେହି ମୋ ଗୋକୁଳକୁ ନଷ୍ଟ କରିବାକୁ ଚାହୁଁଛି। ଏହା କାହାର ଭୀଷଣ ଷଡ଼ଯନ୍ତ୍ର ପରି ଲାଗୁଛି ମତେ। ସର୍ବପ୍ରଥମେ ଗୋକୁଳର ଫସଲକୁ ନଷ୍ଟ କରିଦେଲା, ଆଉ ତାପରେ ଗଚ୍ଛିତ ପୁଞ୍ଜିକୁ ନେଇଗଲା। ଏହା କୌଣସି ସଂଯୋଗ ହେଇପାରେ ନା ମିତ୍ର?
ବୁଝିପାରୁନି କେମିତି କହିବି। ଆମର ବି ସମସ୍ତ ଧନ ସମ୍ପତ୍ତି ନଷ୍ଟ ହେଇଯାଇଛି ଆର୍ଯ୍ୟ।
ଇଏ କଣ କହୁଛ କୃତି ତୁମେ? କଣ ତମେ ବି?
ହଁ, ନାଇଁ ନାଇଁ ଆର୍ଯ୍ୟ, ମୋର କହିବାର ତାତ୍ପର୍ଯ୍ୟ ସେୟା ନଥିଲା। ମୁଁ ତ କହିବାକୁ ଚାହୁଁଥିଲି ଯେ ଏ ଗ୍ରାମବାସୀଙ୍କର ଏମାନଙ୍କର ସବୁ ଧନ ସମ୍ପତ୍ତି ନଷ୍ଟ ହେଇଯାଇଛି। ଏବେ ତ ଏମାନେ ଶସ୍ୟ ବି କିଣି ପାରିବେନି, କୋଉଠୁ ପାଇବେ ଏମାନେ? ମୁଁ ତ କେବଳ ଏଇ କଥା କହିବାକୁ ଚାହୁଁଥିଲି, ଆଉ କିଛି କହିବାର ଅର୍ଥ ନଥିଲା ମୋର।
ଆମକୁ କିଛି କରିବାକୁ ହବ ଭ୍ରାତା, ନହେଲେ ଧୃତାସୁର ସମ୍ପୂର୍ଣ୍ଣ ଗୋକୁଳକୁ ନଷ୍ଟ କରିଦବ।
ଦେଖ, ଏ ଅନ୍ନ ମତେ ଦେଇଦିଅ, ଅନ୍ୟଥା।
ମୁଁ କହିଲି ନା, ଧନ ନ ନେଇ ମୁଁ କିଛି ବି ଦେବିନି।
ଧନ ଫନ କିଛି ନାହିଁ, ମତେ ଏ ଅନ୍ନ ଆବଶ୍ୟକ।
ଆରେ ଆରେ ଚିନ୍ତାମଣି, କଣ କରୁଛ? ଛାଡ଼ ତାକୁ। ସିଏ ବି ମନୁଷ୍ୟ। ମନୁଷ୍ୟ ସିଏ, ତାର ବି ଗୃହ ପରିବାର ପିଲା ଛୁଆ ସମସ୍ତେ ଅଛନ୍ତି, ତାର ବି ଧନର ଆବଶ୍ୟକତା ଅଛି। ଧନ ନ ଦେଇ ଜିନିଷ କେମିତି ତା ପାଖରୁ ନେଇଯାଉଥିଲ?
ତାହେଲେ ତମେ ଆମର କିଛି ସହାୟତା କର ନା। ଯଦି ଆମ ପାଖରେ ଧନ ଥାନ୍ତା ତାହେଲେ ଆମେ ତମକୁ ଦେଇ ଦେଇଥାନ୍ତୁ। ଆଉ ଏବେ ତ ଫସଲ ବି ନଷ୍ଟ ହେଇଯାଇଛି। ନା ଆମ ପାଖରେ କିଛି ଗଚ୍ଛିତ ଧନ ଅଛି, ନା କିଛି ଖାଇବାକୁ ଅଛି। ତାହେଲେ ତମେ ଆମର କିଛି ସହାୟତା କର ନା।
ହଁ ହଁ, ଆମର ସହାୟତା କର, ଆମର ସହାୟତା
କରନ୍ତୁ, ଆମର ସହାୟତା କରନ୍ତୁ।
ତାହେଲେ ଠିକ ଅଛି, ମୁଁ ତୁମର ସହାୟତା କରିବି, କିନ୍ତୁ ୟାର ପ୍ରତିବଦଳରେ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। ତୁମର ଭୂମି ମୋ ପାଖରେ ବନ୍ଧକ ରଖିଦିଅ, ଆଉ ଧନ ନେଇଯାଅ, ଆଉ ମନ ଇଚ୍ଛା ଅନ୍ନ ବି ନେଇଯାଅ। ଆରେ କଣ ଚିନ୍ତା କରୁଛ ଭାଇମାନେ? କଣ ଚିନ୍ତା କରୁଛ? ସେଥିରେ ହିଁ ସମସ୍ତଙ୍କର ମଙ୍ଗଳ ହବ। ଅନ୍ୟଥା ଆଜି ନୁହେଁ ତ କାଲି ବିବଶ ହେଇ ତମେ ନିଜର ଭୂମି ବିକ୍ରି କରିବ ମତେ। ଆଉ ବାକି ସବୁ ଯାହା ରହିଲା ତମ ହାତରେ, ଯାହା କରିବା କଥା କର।
ଧନପତି, ତମେ ଠିକ କହୁଛ। ତମେ ଯେମିତି କହିବ ଆମେ ସେମିତି କରିବୁ, କିନ୍ତୁ ଆମକୁ ଏତିକି ଅନ୍ନ ଦେଇଦିଅ ଯେମିତି ଆମ ପରିବାର ଭୋକିଲା ନ ରହିବେ।
ଏବେ ଆସିଗଲ ନା ଠିକ ବାଟକୁ? ଚାଲ ମୋ ସାଙ୍ଗରେ।
ଏ ବିଧି ତ ବହୁତ ଅଧିକ କୁଶଳ। ମତେ ସବୁକିଛି ସ୍ପଷ୍ଟ ଭାବରେ ଦେଖାଯାଉଛି, ଆଉ ଧୃତାସୁର ତ ସ୍ପଷ୍ଟ ଭାବରେ ଦେଖାଯାଉଛି। ଆଉ ଏ ଧୃତାସୁରର ତ କଥା କିଛି ଅଲଗା। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତମେ ମୋର ଏ କାର୍ଯ୍ୟ କରିବାରେ ସଫଳ ହବ ଧୃତାସୁର, କାରଣ ଇଏ କୃଷ୍ଣ ଆଉ ଗୋକୁଳର ଅନ୍ତ କରିବ, ଅନ୍ତ କରିବ।
ଏହା କିପରି ହେଇପାରେ? ଆମର ଯେତେ ସବୁ ଅନ୍ନ ଥିଲା ଅଦୃଶ୍ୟ ହେଇଗଲା। ଏ ଅନ୍ନ କିଏ ନେଇଯାଇପାରେ?
ଦେଖିପାରୁଛ କାହ୍ନା, ଏବେ ସେ ଦୁଷ୍ଟ ଆସି ଆମ ଗୃହରେ ପହଞ୍ଚିଲାଣି। ବାସ୍, ଏବେ ବହୁତ ହେଇଗଲା। ତାକୁ ଏହାର ଦଣ୍ଡ ଦବାକୁ ହିଁ ହବ।
ଏସବୁ କଣ ହେଇଗଲା ମିତ୍ର? ଏବେ ମୁଁ ମୋ ଗୋକୁଳବାସୀଙ୍କୁ କଣ ଉତ୍ତର ଦେବି? ସେମାନଙ୍କର ସବୁ କଣ ହବ?
ଆର୍ଯ୍ୟ, ଆର୍ଯ୍ୟ, ଆମ ଗୃହରେ ଥିବା ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ଆଉ ଆଭୂଷଣ ଚୋରି ହେଇଯାଇଛି।
ଲକ୍ଷ୍ମୀ କେବଳ ମସ୍ତକରେ ରଖିଲେ ଯାଏ ନାହିଁ। ଯଦି ମୋ ଦୃଷ୍ଟି ଲକ୍ଷ୍ମୀ ଉପରେ ପଡ଼ିଯାଏ, ତେବେ ବି ସେ ଚାଲିଯାଏ।
କଣ? ପ୍ରଥମେ ଅନ୍ନ ଆଉ ଏବେ ଧନ ବି? ଏସବୁ କଣ ହଉଛି ଯଶୋଦା?
ଚିନ୍ତିତ ହୁଅ ନାହିଁ ମିତ୍ର, ମୁଁ ପ୍ରତି ମୁହୂର୍ତ୍ତରେ ତୁମ ସାଥିରେ ଅଛି। ମୁଁ ଯାହା ସମ୍ଭବ ତୁମର ସହାୟତା କରିବି। କୃତି,
ହଁ
ଗୃହରେ ଯେତେ ବି ଆଭୂଷଣ ଆଉ ସ୍ୱର୍ଣ୍ଣ ମୁଦ୍ରା ଅଛି ସେସବୁ ନେଇକି ଆସ। କୃତି, କଣ ହେଲା?
ହଁ,
ଶୀଘ୍ର କର, ସମୟ ନାହିଁ।
ଆରେ ଭଗିନୀ କୀର୍ତ୍ତି, କଣ ହେଲା ତୁମର? ତମେ କାନ୍ଦୁଛ କାହିଁକି?
ମତେ କ୍ଷମା କରିଦିଅନ୍ତୁ ଆର୍ଯ୍ୟ, ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆର୍ଯ୍ୟ। ସୁବଳର ପିତା ଆଉ ଅନ୍ୟ ଗ୍ରାମବାସୀଙ୍କ ଭଳି ମୁଁ ବି ବନରେ ଆମର ସମସ୍ତ ଧନ ଲୁଚେଇଥିଲି। ଆଉ ଯେତେବେଳେ ମୁଁ ସତ୍ୟ ଜାଣିପାରିଲି, ମୁଁ ଭୟଭୀତ ହେଇଯାଇଥିଲି ସ୍ୱାମୀ। ଆଉ ମୁଁ ଭୟ କାରଣରୁ ଆପଣଙ୍କୁ ସତ୍ୟ କହିପାରିଲିନି ସ୍ୱାମୀ। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆଉ ସେ ଯୋଉ ଜ୍ୟୋତିଷ, ସେ ମତେ କହିଲେ ଯେ ଯଦି ମୁଁ ଆମର ସଞ୍ଚିତ ଧନ ପୁଞ୍ଜି ସମ୍ପତ୍ତି ସେ ନଦୀ ତଟର ଦକ୍ଷିଣ ଦିଗରେ ନ ଲୁଚେଇକି ଆସେ, ତାହେଲେ ଆମର ସୁଖୀ ସଂସାର ନଷ୍ଟ ହେଇଯିବ, ଆମେ ନିର୍ଦ୍ଧନ ହେଇଯିବା ସ୍ୱାମୀ। ମୁଁ ମୂର୍ଖ ଅଜ୍ଞାନୀ, କିଛି ବୁଝିପାରିଲିନି ଆଉ ତା କଥାରେ ଭ୍ରମିତ ହେଇଗଲି ଆଉ ଏତେ ବଡ଼ ଭୁଲ କରି ବସିଲି ମୁଁ। ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ।
ଉଠ କୃତି, ନିଜକୁ ଶାନ୍ତ କର। ତୁମେ ଯାହା କିଛି ବି କରିଛ ଏଥିରେ ତୁମର ଭୁଲ ନାହିଁ। ତୁମେ ତ ଏସବୁ ପରିବାରର ସୁଖ ପାଇଁ କରିଛ।
ବାବା, ଅର୍ଥାତ୍ ସେହି ଜ୍ୟୋତିଷ ହିଁ ଏସବୁ କାର୍ଯ୍ୟ କରୁଛି।
ତୁ ସମ୍ପୂର୍ଣ୍ଣ ଉଚିତ କହିଛୁ ପୁତ୍ର। ସୁରେଶ, ଯାଅ ଆଉ ସୈନିକକୁ କୁହ ଜ୍ୟୋତିଷକୁ ଦେଖିବା ମାତ୍ରେ ହିଁ ବନ୍ଦୀ କରିନେବେ, ଆଉ ଶୀଘ୍ର ଅତି ଶୀଘ୍ର ମୋ ସମ୍ମୁଖକୁ ନେଇ ଆସିବେ।
ବୋଧହୁଏ ଆର୍ଯ୍ୟ, ମତେ ଲାଗୁଛି ମାତା ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ହେଇଛନ୍ତି, କାରଣ ଯେଉଁଠି ଲୋଭ ଆଉ ଦ୍ୱେଷ ବାସ କରନ୍ତି ସେଠାରେ ମାତା ଲକ୍ଷ୍ମୀ ରୁହନ୍ତିନି। ମୋ ମାତା କହୁଥିଲେ ଯେ ଯଦି ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ଅଛି ତାହେଲେ ଆମକୁ ତାଙ୍କ ଆରାଧନା କରିବା ଉଚିତ। ଆଉ ମତେ ଲାଗୁଛି ଯେ ଏ ସମୟରେ ମାତା ଲକ୍ଷ୍ମୀଙ୍କ ଆରାଧନା ହିଁ ଆମକୁ ଏ ସଙ୍କଟରୁ ରକ୍ଷା କରିପାରିବ।
ତମେ ସମ୍ପୂର୍ଣ୍ଣ ଉଚିତ କଥା କହିଛ। ମୁଁ ଅତି ଶୀଘ୍ର ପୁରୋହିତଙ୍କୁ ଡାକୁଛି।
ଏବେ ସେ ଭଣ୍ଡ ଜ୍ୟୋତିଷର କୁଣ୍ଡଳୀ ମୁଁ ତିଆରି କରିବି। ଭ୍ରାତା, ତମେ ସର୍ବଦା ଉତ୍ତେଜିତ ରହୁଛ, ଧୈର୍ଯ୍ୟ ଧର।
ଆରେ, ଇଏ ତ ସେଇ ଜ୍ୟୋତିଷ। ରହିଯାଆନ୍ତୁ ଆପଣ। ଆପଣଙ୍କୁ ଏଇ କ୍ଷଣି ଆମ ସହିତ ନନ୍ଦରାଜାଙ୍କ ସମ୍ମୁଖକୁ ଯିବାକୁ ହବ। ଆରେ, ଇଏ କୁଆଡ଼େ ଚାଲିଗଲେ? ଏବେ ତ ଏଇଠି ଥିଲେ। ତମେ ସେଇ ଜ୍ୟୋତିଷଙ୍କୁ ଦେଖିଲ? ସେ ତ ଏବେ ଏଇଠି ଠିଆ ହେଇଥିଲେ, ଅଚାନକ ଅଦୃଶ୍ୟ ହେଇଗଲେ।
ଅବଶ୍ୟ ତମେ କୌଣସି ସ୍ୱପ୍ନ ଦେଖିଥିବ।
ହଁ, ବାସ୍ ଆଉ କିଛି ଦିନ, ଆଉ ତାପରେ ଗୋକୁଳରେ ଅନ୍ନର ଗୋଟିଏ ଦାନା ବି ମିଳିବନି। ଏବେ ଦେଖିବି ଯେ ଏ ନନ୍ଦ ଓ ନନ୍ଦର ପୁତ୍ର ନିଜର ଗୋକୁଳକୁ କିପରି ରକ୍ଷା କରିବେ। ଆଜି ପୂର୍ଣ୍ଣିମା, ବାସ୍ କିଛି କ୍ଷଣ ପରେ ଆକାଶରେ ଚନ୍ଦ୍ରମା ଆସିବ। କିନ୍ତୁ ମତେ ଏଠାରୁ ଶୀଘ୍ର ଅତି ଶୀଘ୍ର ଯିବାକୁ ହବ।
ଭ୍ରାତା, ଏବେ ମତେ ଯିବାକୁ ହବ। ତମେ ଏଠାରେ ସବୁ ସମ୍ଭାଳି ନବ। ନା କାହ୍ନା, ମୁଁ ମଧ୍ୟ ତୁମ ସାଥିରେ ଯିବି। ନାଇଁ ଭ୍ରାତା, ତମେ ଏଠାରେ ରହିବା ଆବଶ୍ୟକ।